ଭାଙ୍ଗ ଖାଇ ନିଶାରେ ଟୁଳୁ ଟୁଳୁ ଦକ୍ଷିଣ ଆଫ୍ରିକା ଅଧିନାୟକ ଟେମ୍ବା ବାବୁ। ମିଟିଂ ଅଧାରେ ଶୋଇପଡ଼ିଲେ ଆମ ଚନ୍ଦା ମାମୁଁ। ରବି ଅଜା ପଚାରିବାରୁ କହୁଛନ୍ତି, ମୁଁ ଶୋଇନାହିଁ, ଆପଣଙ୍କୁ ଏପରି ଲାଗୁଛି। ଶଳା ରବି ଅଜା ତ ଆମର ପୁରୁଣା ମୂଷା, ଜାଣିଛନ୍ତି ଏ ଶଳାଟା ଗଞ୍ଜେଇ ମାରି ଆସିଛି ବୋଲି। ଛାଡ଼ ସେ କଥା। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଦିନିକିଆ ବିଶ୍ୱକପ୍ର ଅଧିନାୟକ ମିଟିଂ ବସିଥିଲା। ଏହି ସଭାରେ ରବି ଶାସ୍ତ୍ରୀ ଏବଂ ଇଆନ୍ ମର୍ଗାନଙ୍କ ସହ ଅନ୍ୟ 10 ଜଣ ଅଧିନାୟକ ଯୋଗ ଦେଇଥିଲେ। ତେବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦୀର୍ଘ ସମୟ ଧରି ଚାଲିଥିଲା। ଏଥିମଧ୍ୟରେ ସମସ୍ତଙ୍କର ନଜର ପଡ଼ିଥିଲା କି ବାବୁମାଙ୍କ ଆଖି ଲାଗିଯାଇଛି ଏବଂ ସେ କିଛି ସମୟ ପାଇଁ ଶୋଇପଡ଼ିଛନ୍ତି। ଏ ସମ୍ପର୍କରେ ତାଙ୍କୁ ପଚାରିବାରୁ ସେ କହିଲେ, ମୁଁ ଶୋଇନାହିଁ, ମୁଁ ଆଖି ବନ୍ଦ କରି ସବୁକିଛି ଶୁଣୁଛି। ତେବେ କ୍ୟାମେରାମ୍ୟାନଙ୍କର କିଛି ଭୁଲ ଯୋଗୁଁ ଏପରି ଭାବେ ଦୃଶ୍ୟମାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଫଟୋଟିକୁ ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଟେମ୍ବା ବାବୁମା ସତରେ ଶୋଇଛନ୍ତି ନା କ୍ୟାମେରାମ୍ୟାନ୍ ଏପରି କିଛି ଆଙ୍ଗେଲରୁ ଫଟୋ କ୍ଲିକ୍ କରିଛନ୍ତି ଯେପରି ବାବୁମା ଶୋଇଲା ପରି ଦୃଶ୍ୟମାନ ହେଉଛି? ତେବେ ନିଶ୍ଚିତ ରୂପେ ଆପଣଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।